Hi everyone, good morning. Welcome back to my channel and welcome to my new vlog. ତେବେ ସକାଳୁ ସକାଳୁ ମୁଁ ମୋ ଜିଜୁ ସହିତ ବାହାରି ଗଲି ଗୋଟେ ଭଲ କାମରେ। ଆମ ଦୁଇ ଜଣଙ୍କର କାମ ଅଛି। ତ ମୁଁ କେଉଁଠିକି ଯାଉଛି, କ'ଣ କରୁଛି, ଆପଣମାନେ ମୋ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ତ ଆମେ ଯେଉଁ କାମ ପାଇଁ ଆସିଥିଲୁ, ଏବେ ଆମେ ସେଇ ଜାଗାରେ ଆସିକି ପହଞ୍ଚି ସାରିଛୁ। ଆଉ ମୋର କାମ ଅଲରେଡ଼ି ସରିଗଲାଣି, ଯାହା ବି ସିଗ୍ନେଚର୍ ବଗେରା ଥିଲା ମୋର ଅଲରେଡ଼ି କମ୍ପ୍ଲିଟ୍। ତ ଏବେ ଜିଜୁଙ୍କର କାମ ଚାଲିଛି। ତ ଜିଜୁ ସେଠି ଟିକେ ପଛପଟେ ଫୋନ୍ରେ କଥା ହେଉଛନ୍ତି, ସେପଟେ ତାପରେ କାମରେ ବି ଏବେ ଲାଗିଯିବେ। ତ ଆମେ ଆକ୍ଚୁଆଲି ଆସିଛୁ ତହସିଲ ଅଫିସ୍। ତହସିଲ ଅଫିସରେ ଆମର କିଛି କାମ ଅଛି। ଚାଲନ୍ତୁ, କାମ ଫାଷ୍ଟ ସାରିବା।
ବାହାରେ ଆମର ସବୁ କାମ ସରିଗଲା। ଏବେ ଆମେ ଯାଉଛୁ ତହସିଲ ଅଫିସ ଭିତରକୁ। ତ ତହସିଲ ଅଫିସ ଭିତରେ ଏବେ ସବୁ ଡକ୍ୟୁମେଣ୍ଟ ସବମିଟ୍ ବଗେରା ସେଗୁଡ଼ା ହେବ। ଆକ୍ଚୁଆଲିରେ ବଡ଼ବାପା ଆସିଛନ୍ତି, ବାବା ଆସିଛନ୍ତି, ଜିଜୁ ଆସିଛନ୍ତି। ଜିଜୁଙ୍କ ବାବା ଏବେ ଆସିକି ଜଷ୍ଟ ପହଞ୍ଚିଛନ୍ତି। ତ କାମ ଚାଲିଛି ଏମିତି। ତ ଏଇଟା ହେଉଛି ତହସିଲ ଅଫିସ। ବଡ଼ବାପା ଯାଉଛନ୍ତି, ଜିଜୁ ଅଲରେଡ଼ି ଗଲେଣି। ତ ଚାଲନ୍ତୁ ଭିତରକୁ ଯିବା, ଭିତରେ ଆଜିର ଯାହା କାମ ଅଛି ସବୁ କମ୍ପ୍ଲିଟ୍ କରିବା। ଏବେ ଟାଇମ୍ ହେଇଗଲାଣି ସେଇ 1ଟା ପାଖାପାଖି, ଆଉ ତଥାପି ଆମର କାମ ସରିନି। ବହୁତ ଟାଇମ୍ ଟେକିଂ କାମ ଆକ୍ଚୁଆଲି, ବହୁତ ଡିଲେ ଡିଲେ ହେଉଛି, ପ୍ରୋସେସିଂ ବହୁତ ହି ସ୍ଲୋ। ए छतरी ना खोल बरसात में, छतरी ना खोल बरसात में। ସେମାନଙ୍କ ଅବସ୍ଥା ଦେଖନ୍ତୁ, ଅବସ୍ଥା। ଆମେ ବି ଗୋଟେ ଛତାରେ ତିନି ଜଣ। ଆଉ ବାହାରେ ବୁଚି ଜୋର ସୋର, କିଛି ଦେଖାଯାଉନି। 3:30 ହେଇଛି, ଆଉ ଦେଖନ୍ତୁ କେମିତି ପାଗ କରିଛି।
ତବେ 3:30 ଉପରେ ଟାଇମ୍ ହେଇଗଲାଣି ଆଉ ବର୍ଷାର ବେଗ ପୁରା ବଢ଼ି ଚାଲିଛି। ପୁରା ଅନ୍ଧାର ଦେଖାଯାଉଛି ଏବେ ଚାରିପଟେ। ବର୍ଷା ବହୁତ ଜୋରସେ ହେଉଛି। ଆଉ ଦିଦି ଦେଖନ୍ତୁ, ଏଇଠି ଗୋଟେ ଛତା ନେଇକି, ଜିଜୁ ବି ସେପଟେ ଗୋଟେ ଛତା ନେଇକି ରାସ୍ତାରେ ୱେଟ୍ କରିଛନ୍ତି। ଆକ୍ଚୁଆଲି ଆମେ ଏଇଠି ଲକ୍ଷ୍ମୀ ବସ୍କୁ ୱେଟ୍ କରିଛୁ। ଯେଉଁମାନେ ଗାଁ ଗହଳିରେ ରହୁଛନ୍ତି, ଲକ୍ଷ୍ମୀ ବସ୍ କଥା ଜାଣିଥିବେ। ତ ଲକ୍ଷ୍ମୀ ବସ୍ର ଗୋଟେ ଟାଇମିଂ ଅଛି, ସେଇ ଟାଇମ୍ରେ ଆସେ, ସେଇ ଟାଇମ୍ରେ ଆସେ, ସେଇ ଟାଇମ୍ରେ ଯାଏ। ତ ଆମେ ସେଇଥିପାଇଁ ଏଇଠି ୱେଟ୍ କରିଛୁ, ଯେହେତୁ ଘଟଗାଁ ଯିବ ଲକ୍ଷ୍ମୀ ବସ୍। ତ ଜିଜୁଙ୍କ ବାବା ସେଇ ବସ୍ରେ ବର୍ଷା ହେଉଛି ଯେହେତୁ ପଳେଇବେ ବୋଲି ଆମେ ଏଇଠି ଜଗିଛୁ। ବଟ୍ ଲକ୍ଷ୍ମୀ ବସ୍ କାଇଁ?
क्या कर रहे हो मीठे? रोटी बना रही हो? किसके लिए रोटी बना रही हो? मम्मी। और कौन, और कौन खाएगा रोटी? और आई, अज्जा।
मामा, रोटी के साथ कौन क्या खाऊंगी मैं?
आलू।
आलू बनाया।
रोटी के साथ आलू खाना है और?
उसको घुमाओ मामा।
घुमाओ, गोल गोल बनाओ। हाँ, लगेगा तो जब किचन में आओगी, लगेगा तो।
आयो।
अभी बेलो। वाह वाह।
मामा, वो वाला राइम्स गा दो ना, मिठी की रोटी।
Mummy.
Yes, what is this?
Roti. Mummy, ठंडी हो गया।
मिठी की रोटी।
गोल गोल।
मामा की तित्ती।
भिंडी। क्या कर लियो ना?
क्या के लिए आप बोलो ना।
मिठी, कहाँ जा रही हो? मम्मी के साथ कहाँ जा रही हो? रहो, टेम्पो जाई सर ଯିବୁ। ମିଠି, ବାय।
ତ ମା ଝିଅ ଏଠି ସ୍କୁଟିରେ ଆସୁଛନ୍ତି। ଆଉ ଦିଦି ଏବେ ମାନେ ପୁରା ନୂଆ ନୂଆ ସ୍କୁଟି ଶିଖିଛି, କିନ୍ତୁ ଝିଅ ଜମା ଛାଡ଼ୁନି। କହୁଛି, ମୁଁ ନ ବସିଲେ ତୁ ମାମା ଗାଡ଼ି ଚଲେଇ ପାରିବୁନି। ସେଇଥିପାଇଁ ସେ ଆଗରେ ଠିଆ ହେଇଛି।
ବୁଲେଇଦେବା କଥା।
ସକାଳୁ ସକାଳୁ ଆମେ ଟିକେ ଆସିଥିଲୁ ପ୍ଲଟ୍ ଆଡ଼କୁ ବୁଲିବା ପାଇଁ। ଆମେ ଆକ୍ଚୁଆଲି ଆସିନଥିଲୁ ଦେଖିବା ପାଇଁ, ଟିକେ ଦେଖିବା ପାଇଁ ଆସିଥିଲୁ। ମିଠି, ବାରିଶ, ବର୍ଷା ଷ୍ଟାର୍ଟ ହେଇଗଲା। ଆମେ ଏବେ ଯାଉଛୁ। ସବୁ ବୁଣା ହେଇଛି, ଗଛ ଲଗା ହେଇଛି ଅଛି। ଏବେ ତ ଯେଉଁ କାମ ପାଇଁ ଆସିଥିଲୁ, ସେ କାମ ତ ସବୁ ଭଲରେ ଭଲରେ ହେଇଯାଇଛି। ଆଉ ବାକି ଏବେର ଟାଇମ୍ ହେଇଗଲାଣି 6ଟା 15। ଆଉ ଆମେ ଏବେ ବାହାରିଛୁ, ଟିକେ ଯିବୁ ମାର୍କେଟ, ମାନେ ଟିକେ ତାରିଣୀ ଦର୍ଶନ କରିବୁ। ଯେହେତୁ ପୁରା ଘର ପାଖରେ ତାରିଣୀ, ତ ଟିକେ ତାରିଣୀ ଦର୍ଶନ କରିବୁ। କାମ ବି ଭଲରେ ଭଲରେ ହେଇଯାଇଛି, ତ ଟିକେ ମନଟା ଭଲ ଅଛି, ତ ଟିକେ ତାରିଣୀ ଦର୍ଶନ କରିବୁ। ଆଉ ଟିକେ ଦିଦିମାନଙ୍କ ଘରକୁ ବି ଏମିତି ଟିକେ ଯିବାର ଅଛି, କାହିଁକିନା ମୋର ଥାର୍ଡ଼ ନମ୍ବର ଦିଦି ଆଉ ଜିଜୁ କାଲି ସେମାନେ ବାହାରିକି ପଳେଇବେ। ମୁଁ ଯିବି କେଉଁଦିନ ସେଇଟା ଅପଡ଼େଟ୍ ଦେବି ଆପଣମାନଙ୍କୁ। ଆଉ କ'ଣ କହୁଥିଲି ତ, ପାଗ ତ ଆକ୍ଚୁଆଲି ବର୍ଷା ବହୁତ ହେଉଛି, ବର୍ଷା ହେଉଛି, ଛାଡ଼ୁଛି, ଏମିତି ହିଁ ହେଉଛି। ଏବେ ଫିଲହାଲ ଟିକେ ବର୍ଷା ଛାଡ଼ିଛି, ତ ଆମେ ଭାବିଛୁ, ଆଉ ଗାଡ଼ି କହିଲେ ସ୍କୁଟିଟା ହିଁ ଅଛି। ଆମେ ଗୋଟେ ସ୍କୁଟିରେ ଆଜି ଯିବୁ ଚାରିଜଣ। ଚାରିଜଣ ମାନେ ମୁଁ, ଦିଦି, ଜିଜୁ ଆଉ ମିଠି। ତ ଯାହା ବି ହଉ, ଏଇଠି ତ ପାଖରେ, ପୁରା ଫଟକି ଯାଇକି ପହଞ୍ଚିଯିବୁ, ସେଇଥିପାଇଁ। ଆଉ ତ ଚାଲନ୍ତୁ, ଆଜିର ମୋ ଭିଡ଼ିଓ ସହିତ ଏମିତି ଯୋଡ଼ିକି ରୁହନ୍ତୁ। ମୁଁ ଯାଉଛି ତାରିଣୀ ଦର୍ଶନ କରିବି। ଭିତରେ ତ ଫୋନ୍ ଆଲାଉ ନାହିଁ, ବାହାରେ ଆପଣମାନଙ୍କୁ ଦେଖେଇବି ତ।
ସୋ ଗାଇଜ୍, ଆମେ ତାରିଣୀ ଆସିକି ମାଆଙ୍କ ଦର୍ଶନ ବି ଅଲରେଡ଼ି କରିସାରିଲୁଣି, କରିକି ବାହାରିଲୁଣି। ଆଉ ମୁଁ ଏ ଭିଡ଼ିଓଟା କଲାବେଳେ ୱିଥ୍ ଅଡ଼ିଓ ଭିଡ଼ିଓ କରିଥିଲି, ବଟ୍ ପ୍ରୋବ୍ଲେମ୍ ଏଇଆ ହେଲା କି ଯେ ଯେହେତୁ ସନ୍ଧ୍ୟା ଟାଇମ୍ରେ, ଆଳତି ଟାଇମ୍ରେ ଏଠି ମାଆଙ୍କର ଭଜନ ବାଜୁଥାଏ, ତ ଆପଣମାନେ ଜାଣିଥିବେ ଯେ ଗୀତ ବାଜିଲା ମାନେ କପିରାଇଟ୍ ଲାଗିଯିବ। ସୋ ମୋତେ ଏବେ ପରେ ଏଇ ଭିଡ଼ିଓରେ ଭଏସ୍ ଦେବା ପାଇଁ ପଡ଼ୁଛି। ଏଇଟା ହେଉଛି ମାଆଙ୍କ ପ୍ରସ୍ଥାନ ଦ୍ୱାର। ଆମେ ଆକ୍ଚୁଆଲି ପ୍ରସ୍ଥାନ ଦ୍ୱାର ପଟେ ଏଣ୍ଟ୍ରି କରି ଯାଇଥିଲୁ, କାହିଁକି ନା ଇଭିନିଂ ଟାଇମ୍ରେ ଲୋକାଲ୍ ଲୋକଙ୍କୁ ପ୍ରସ୍ଥାନ ଦ୍ୱାର ପଟେ ଛାଡ଼ି ଦିଅନ୍ତି। ଆଉ ଫ୍ରଣ୍ଟ ପଟେ ଯଦି ମୁଁ ଯାଉଛି, ତାହେଲେ ଆପଣମାନଙ୍କ ସହିତ ଭିଡ଼ିଓ ନିହାତି ସେୟାର କରିବି। ଫିଲହାଲ ତ ମୁଁ ତା'ର ଏକ୍ଜିଟ୍ ଗେଟ୍ ପଟେ ଅଛି। ଆଉ ଏଇଟା ହେଉଛି ତା'ର କରିଡ଼ରଟା। ମାଆଙ୍କର ମନ୍ଦିର ବାହାର ଏରିଆଟା ବହୁତ ବଡ଼ ଏରିଆ, ବହୁତ ବଡ଼ ଏରିଆ। ତ ଜିଜୁଙ୍କୁ ମୁଁ ଏଇଠି ପଚାରୁଥିଲି, ଫ୍ରଣ୍ଟ ପଟେ ଯାଉଛ କି, ମୁଁ ଟିକେ ଯିବି ଭିଡ଼ିଓ କରିବା ପାଇଁ। ସିଏ କହିଲେ, ହଉ ତୁ ଯା। ତ ମୁଁ ଏବେ ଚାଲି ଚାଲିକା ଯାଉଛି ଟେମ୍ପଲର ଫ୍ରଣ୍ଟ ସାଇଡ଼କୁ, କାହିଁକିନା ତା'ର ଏଣ୍ଟ୍ରାନ୍ସରେ ଗୋଟିଏ ହୁଣ୍ଡି ଅଛି, ବଡ଼ ହୁଣ୍ଡିଟେ ଅଛି ମାଆଙ୍କର। ତ ସେଇ ହୁଣ୍ଡିରେ ମୋତେ ପଇସା ପକାଇବାର ଅଛି, ଯେଉଁ ପଇସାଟା କି ମୋ ଜେଜେମା ମୋତେ ଦେଇଥିଲା, କହିଥିଲା କି ତୁ ଯଦି ତାରିଣୀ ଯିବୁ ପକାଇଦେବୁ। ତ ମୁଁ ଏବେ ଆସିଲା ବେଳେ ତା ପାଖରୁ ପଇସାଟା ନେଇକି ଆସିଥିଲି, ହୁଣ୍ଡିରେ ଏବେ ପକାଇବି। ତ ଦେଖନ୍ତୁ, ଇଭିନିଂ ଟାଇମ୍ରେ ପୁରା ଲାଇଟ୍ ଫାଇଟ୍ ଲଗେଇ ଦେଇଛନ୍ତି, ବହୁତ ହି ସୁନ୍ଦର ଦେଖାଯାଉଛି। ଏବେ ଧୀରେ ଧୀରେ ପୁଣି ଗହଳି ହେବ, କାହିଁକିନା ଆଳତି ସମୟ ହେଇ ଆସିଲାଣି। ଆଉ ଏଇଠି ମାଆଙ୍କର ଆଳତି ବହୁତ ହି ବଢ଼ିଆ ହୁଏ। ଆପଣମାନେ ଯଦି ଥରେ କିଏ ଦେଖିଥିବେ କି ଯେଉଁମାନେ ଦେଖିନଥିବେ, ଥରେ ଆସିକି ଦେଖନ୍ତୁ, ଆପଣଙ୍କୁ ଏତେ ଭଲ ଲାଗିବ, ଏତେ ଭଲ ଲାଗିବ, କହିବାର ନାହିଁ। ତ ଏଇଟା ହେଉଛି ମାଆଙ୍କର ମୁଖ୍ୟ ଦ୍ୱାର। ସବୁ ଭକ୍ତମାନେ ଆକ୍ଚୁଆଲି ଏପଟେ ହିଁ ଏଣ୍ଟ୍ରି କରନ୍ତି। ତ ମୁଁ ଏବେ ଯାଉଛି ହୁଣ୍ଡି ପାଖକୁ। ମୋବାଇଲ ତ ଆଲାଉ ନାହିଁ, ଦେଖିବା। ହଁ, ହୁଣ୍ଡି ପାଖକୁ ତ ଯିବି ଆଉ। ତ ଯେମିତିକି ଦେଖିପାରୁଥିବେ, ଏଇଟା ହେଉଛି ମା ତାରିଣୀ ଅତିଥି ନିବାସ। ଆଗକୁ ରହିଛି ପ୍ରସାଦାଳୟ ଆଉ ଏଠି ରହିଛି କଲ୍ୟାଣ ମଣ୍ଡପ। ତ ଏଇଟା ତାର ପୁରାପୁରି କରିଡ଼ରଟା। ଏପଟେ ରହିଛି ଗୋଟେ ଶିବ ମନ୍ଦିର ଆଉ ଏଠି ଆଉ ଗୋଟେ ଯାତ୍ରୀ ନିବାସ। ତ ବହୁତ ହି ବଡ଼ ଏରିଆଟା ଏଇଠି ରହିଛି। ପ୍ରସାଦାଳୟଟା ଦିନବେଳେ ଖୋଲା ରୁହେ, ସନ୍ଧ୍ୟାବେଳେ ବନ୍ଦ ରୁହେ। ବହୁତ ହି ଟେଷ୍ଟି ଖାଇବା ବି ମିଳେ ସେଠି।
ଏବେ ଦର୍ଶନ ସାରିକି ଆମେ ଆସିଲୁ ଟିକେ ଏଇଠି। ବହୁତ ଦିନ ହେଲା ଆମ ଏରିଆର ଖାଇବା ଖାଇନୁ। ବରା, ଆଳୁଚପ ଏସବୁ ଜିନିଷକୁ ବହୁତ ହି ମିସ୍ କରୁ ଆମେ ସେଇଠି। ସେଇଥିପାଇଁ ପୁରା ଦାବିକି ଟିକେ ଖାଇଦେବୁ। ତାପରେ ଆମକୁ ଯିବାର ଅଛି ଟିକେ ବଡ଼ବାପାଙ୍କ ଘରକୁ, ସେଠିକି ବି ଯିବୁ। ତ ଚାଲ, ଏବେ ଖାଇବା ଟିକେ। ଏଇଟା ରୋଡ଼ ସାଇଡ଼୍ ଖାଇବା ସିନା, ବହୁତ ଟେଷ୍ଟି ଟେଷ୍ଟି ଖାଇବା। ମୁଁ ତ ପୁରା ତରସି ଯାଏ ଏଇ ଖାଇବା ଖାଇବା ପାଇଁକା। ଯେତେବେଳେ ବି ସୁଯୋଗ ମିଳିଛି, ଚାଲ ଖାଇନେବା।
ଆସ କିଏ ଖାଇବ ହୋ ଆମ ଏରିଆର ବରା, ପୁରା ଟେଷ୍ଟି ଟେଷ୍ଟି ୟମ୍ ୟମ୍ ବରା।
ତ ଏଇଟା ମୋ ବଡ଼ବାପାଙ୍କ ଘର, ଏଇଟା ତାଙ୍କ କ୍ଲିନିକ୍। ଆମେ କ୍ଲିନିକ୍ ପଟୁ ହିଁ ଏଣ୍ଟ୍ରି କରିବୁ। ଚାଲ ଯିବା। ଏଇଟା ତାଙ୍କ କ୍ଲିନିକ୍। ଚାଲ, ବଡ଼ବାପାଙ୍କର।
ତ ଆମେ ଆସିକି ଦେଖିଲା ବେଳକୁ ବଡ଼ମାଙ୍କର ଦେହ ଭଲ ନାହିଁ ଆଉ ସିଏ ବହୁତ କଷ୍ଟରେ ରୋଷେଇ କରିବା ପାଇଁ ଯାଉଥିଲେ, I mean ରୁଟି କରିବା ପାଇଁ। ତ ଦିଦି ମୋର ଭାବିଲୁ କି ଚାଲ, ବଡ଼ମା ଏତେ କଷ୍ଟ ପାଉଛନ୍ତି, ଆମେ ଆଟଲିଷ୍ଟ ରୁଟିଟା ବନେଇ ଦେଇକି ପଳେଇବା। ସେଇଥିପାଇଁ ମୁଁ ଏଇଠି ରୁଟି ବନଉଛି।
ନା, ତୁ କହିଲୁ ଜଲ୍ଦି ଯାଅ, ଆଜି ଆମ ଘରକୁ ଆସିଥିଲେ। ତୁ କହିଛୁ ନା? ସତ କହ, ହସୁଛି, ହସୁଛୁ କାହିଁକି? ଟିକେ ଆଜି ମୋ ଭଉଣୀ ଆସିଛି।
ଟେବୁଲ ଉପରେ ଅଛି ପାଣି।
पूछो तो कैसा लगा ना?
और खाना है कुछ और खिला दो नन्ना को, भूख लग रहा है। नन्ना पढ़ाई कर रहा था। और एक खिला दो, हाथ से नहीं, स्पून से खिला दो।
ଆନିସ୍, ସେତିକି ବଡ଼ ମୁହଁଟା ତ ତୋର, ତୋତେ ଏବେ ସେ ପୁରାଟା ଖୁଆଇବ। ତା ଭଉଣୀ ତାକୁ ଖୁଆଉଛି ଦେଖ।
ଆଙ୍କର।
ଦେଖ, ସେ କେମିତି ଖୁଆଉଛି ତାକୁ। ୱାଓ! ତ ଏବେର ଟାଇମ୍ ହେଇଗଲାଣି ରାତି 12ଟା ଆଉ ରାତି 12ଟାରେ ଆମ ଘରେ କ'ଣ ଚାଲିଛି, ଚାଲନ୍ତୁ ଦେଖେଇବି। ମାନେ ଦେଖନ୍ତୁ, ଏଠି ଆମର ଗୋଟେ ଛୁଆ ଶୋଇଛି ପ୍ରିନ୍ସ, ସେଠି ଆମର ଗୋଟେ ଛୁଆ ଶୋଇଛି। ଆଉ ଏଠି ଏମାନେ ଚାରିଜଣ ବସିଛି ଚଲେଇଛନ୍ତି ଲୁଡ଼ୁପାଲି। ଅପଯଶିଆ କିଏ ତୁମ ଭିତରୁ? ତା ମୁହଁଟା ଫୋକସ୍ କରାଯିବ। ସିଏ ମୁହଁଟା ଲୁଚେଇଛି, ମାନେ ତାରି 2 ଘଣ୍ଟା ହେଲାଣି ଖେଳିଲେଣି, ତାର ଗୋଟେ ବୋଲି ନାନୀର ବାହାରିନି, ତା ପୁଅର ହିଁ ସବୁ ବାହାରିଛି।
ଏ ବାହାରିଲା, ବାହାରିଲା, ବ୍ଲଗ ଷ୍ଟାର୍ଟ ହେଲାଠୁ ବାହାରିଛି।
ଦେଖିଆ, ଛଅ ପଡ଼ିଲା କିଲୋ, ଦେଖିଲୁ? ମୁଁ ପୁରା ମୁଁ ପୁରା ଜସିଆ, ତୁ ପୁରା ଅପଜସିଆ।
ବ୍ଲଗ ଷ୍ଟାର୍ଟ ହେଲା।
ବୁଝିବା ଲୋକ ବୁଝିବେ, ନ ବୁଝିବା ଲୋକ କମେଣ୍ଟ କରିବେ।
ଏବେ ମାନେ ତୋର କଲର ଗୁଡ଼ା ମିଶି ଯାଉଛି, ସେ କାଠ ଚଲେଇଛି।
ଲୁଡୁ ପାଲି ପକେଇ ମତେ ଡାକୁଥିଲେ ଖେଳିବେ ବୋଲି, ଖେଳିବା ବୋଲି। ମୁଁ କହିଲି ମୁଁ ଜମା ଖେଳିବିନି, ମୁଁ ଲୁଡୋରେ ବହୁତ ହାରେ, ଗଡି ଗଡି ହାରେ। ହଁ, ମୋ ମାମାକୁ ବି ଏଠି ଦେଖନ୍ତୁ ବସେଇଛନ୍ତି ସବୁ। ମାମା ଏଠି, ଏମାନେ ଖାଲି ପଳେଇବେ। ଏଠି ସବୁ ତାଙ୍କର ପ୍ୟାକିଂ ବି ଚାଲିଥିଲା। ତାପରେ ଏଇ ଲୁଡୋଟା ଆକ୍ଚୁଆଲି ମିଠି ଗିଫ୍ଟ ପାଇଛି ତା ନନାଠୁ, ଆନିସ୍ ନନାଠୁ।
ଦୁଇ ନା ତିନି?
ସିଏ ଯେତେବେଳେ ଶୋଇପଡ଼ିଛି, ଏମାନେ ମୌକା ଦେଇକି ଚୌକା ମାରୁଛନ୍ତି।
ତ ଏଇ ବ୍ଲୁଟା କାର? ତମର କୋଉଠି ମରିବନି।
ଏଇଟା ମରୁଛି ନା ଇଏ ମରିବନି?
ମୁଁ ତ ବସ
ଇଏ ଖାଲି ହିସାବ କରୁଛି। ମାର ତୋ ବରକୁ ମାର, ଗୁଡେ ଗୁଡେ ମାର। ଆଉ ତ ଫିଜିକାଲି ତ ମାରିପାରିବୁନି, ଏଇଥିରେ ନା ଗୁଡେ ଗୁଡେ ମାର।
ପାଞ୍ଚ ପଡିଲା।
ମାରି ସାରିଲିଣି ଥରେ।
ଥରେ ମାରି ସାରିଲୁଣି, କିଛି କହିଲେନି ତ, ଶାନ୍ତ ହେଇକି ବସିଛନ୍ତି। ପୁଟ ପୁଟ ପୁଟ।
ମୋ ପାଇଁ ବସିବେ ଛକରେ ରହିକି।
ଯଦି କୋଉଠି ଗୁନ୍ଧରେଇ ଦବ।
ତାର ଖେଳି ଶିଖିନ ତମେ।
ୟାଙ୍କ ସ୍ୱାମୀ ସ୍ତ୍ରୀରେ ହିଁ ଦେଖୁଛି ପୁରା ଗଣ୍ଡଗୋଳିଆ ଚାଲିଛି ଏଠି। Put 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 ଲୋ, ପୁଟ ଡାକିଲା ବେଳକୁ ତମର ଛଅ ପଇଲା ଲୋ। ହଁ, ହେଲା, ଦେଖ, ମୁଁ ପୁଟ ଡାକିଲି ବୋଲି ଛଅ ପଇଲା।
ସେ ମତେ ବଚେଇଛନ୍ତି ନାଇଁ, ମାନେ ମତେ ହେବ ସେଟା।
କିଏ କାହାକୁ ମାରିଲୁ?
ଆଗେ ନେଇଯା, ଏଟା ମତେ ମନେ ପଡୁନି। ମାରିଛୁ ମନେ ପଡୁନି।
ପୁଟ।
ପୁଟରେ ହେବନି, ଛଅରେ ହୁଏ।
ହଁ, ପୁଟଟା ଯଦି ଛଅ ହେଇଯାଉଥାନ୍ତା।
ମୁଁ ପୁଟରେ କେତେ ପୁଟରେ ବାହାର କରିଦେଉଛି।
ପରଫେକ୍ଟ।
କହୁଥିଲା ନା?
ଏକ୍ଜାକ୍ଟ ଆଇଛ 5 5ରେ।
ପାଞ୍ଚ ପାଞ୍ଚ।
କାହାର କିସ ହେଲା?
ଦୁଇ।
ମୁଁ କହୁଥିଲି ଗୋଟେ।
ସ୍ତ୍ରୀ ମାଡ଼ରେ ସ୍ୱାମୀ ଘାଇଲା, ସ୍ତ୍ରୀ ମାଡ଼ରେ ସ୍ୱାମୀ ଘାଇଲା।
ବଢିଆ ଏଇଟା ବଢିଆ।
ସେଟାକେ ସିଆଡ଼କୁ ନେଇଯାଏ।